ନମସ୍କାର, ଇଣ୍ଡସ୍ପଲି ଟାଇମ୍ସକୁ ସ୍ୱାଗତ କରୁଛି ମୁଁ ସ୍ୱାଗତିକା ଭୂତିଆ। ନଜର ପକାଇବା ଏକ ସ୍ପେଶାଲ ରିପୋର୍ଟ ଉପରେ। ଗୋଟେ ପଟେ କୋଭିଡ-19 ପାଣ୍ଡାମିକକୁ ନେଇକି ଟେନସନ୍ ଚାଲିଥିଲା ବେଳେ ଅନ୍ୟପଟେ ଇଣ୍ଡିଆ ଚାଇନା ବର୍ଡରକୁ ନେଇକି ଟେନସନ୍। 15 ଜୁନ୍ ଅର୍ଥାତ୍ ସୋମବାର ଦିନ ଲଦାଖର ଗଲୱାନ ଉପତ୍ୟକାରେ ଭାରତ ଚାଇନା ସେନା ମଧ୍ୟରେ ଯେଉଁଭଳି ହିଂସାତ୍ମକ ସଂଘର୍ଷ ଦେଖିବାକୁ ମିଳିଥିଲା, ଯେଉଁଥିରେ ଭାରତର 20 ଜଣ ବୀର ଯବାନ ଶହୀଦ ହୋଇଛନ୍ତି। ଚୀନ ତରଫରୁ ଯଦିଓ କୌଣସି ସ୍ପଷ୍ଟ ସୂଚନା ମିଳିନି, ଯେତିକି ସୂଚନା ମିଳିଛି 43 ଜଣ ଯବାନ ଚୀନର ଡେଥ୍ ହୋଇଛନ୍ତି। ଯଦି ଆମେ ଦେଖିବା ପ୍ରକୃତରେ ଏଭଳି ସିଚୁଏସନ୍ କ'ଣ ପାଇଁ ହେଲା, 5 ମେକୁ ଭାରତ ଚାଇନା ଭିତରେ ଥିବା ଏଲ୍ଏସି ବର୍ଡରକୁ ନେଇକି ମୁହାଁମୁହିଁ ପରିସ୍ଥିତି ଦୁଇ ଦେଶର ସୈନ୍ୟମାନଙ୍କ ଭିତରେ ଲାଗି ରହିଥିଲା। ପରବର୍ତ୍ତୀ ସମୟରେ ଲଦାଖରେ ଦେଖାଦେଇଥିବା ଏଭଳି ସିଚୁଏସନକୁ ନିୟନ୍ତ୍ରଣରେ ବା କଣ୍ଟ୍ରୋଲ କରିବା ପାଇଁ 6 ଜୁନରୁ ରାଜନାଥ ସିଂ ଏବଂ ସେନା ପ୍ରମୁଖଙ୍କ ମଧ୍ୟରେ ମିଟିଂ ବସିଥିଲା, ଯେଉଁଥିରେ ଡିସିସନ୍ ହେଇଥିଲା କି ଯେଉଁ ଲଦାଖ, ସରି, ଗଲୱାନ ଘାଟିରେ ଏଭଳି ହିଂସାତ୍ମକ ସଂଘର୍ଷ ଘଟିଲା, ସେଠାରେ ଥିବା ପେଟ୍ରୋଲିଂ ପଏଣ୍ଟ 14ରୁ ପଛକୁ ହଟିବା ପାଇଁ ଚାଇନା ସେନାମାନେ ପଛକୁ ହଟିବା ପାଇଁ ଡିସିସନ୍ ନେଇଥିଲା, ଯାହାକୁ ନେଇକି ଏଭଳି ହାତାହାତି ସିଚୁଏସନ୍ ଉପୁଜିଥିଲା। ଯଦିଓ ଏଲ୍ଓସି ବର୍ଡରରେ କୌଣସି ପ୍ରକାରର ଗୁଳି ବର୍ଷା କରାଯାଇ ନାହିଁ, କିନ୍ତୁ ଯେତିକି କୁହାଯାଉଛି ଫିଜିକାଲ ଆଟାକ୍ କରାଯାଇଛି, ତା ସାଥିରେ ଲାଠି ମାଡ଼ ହୋଇଛି, ଟେକା ପଥର ମଧ୍ୟ ମାଡ଼ ହୋଇଛି। ଯଦି ଦେଖିବା, ଏଲ୍ଏସିରେ ପୂର୍ବରୁ ଯେମିତିକି ଏଗ୍ରିମେଣ୍ଟ ରହିଛି ବା ପ୍ରୋଟୋକଲ୍ ରହିଛି କି ଏଲ୍ଏସିରେ ପେଟ୍ରୋଲିଂ କଲା ସମୟରେ କୌଣସି ପ୍ରକାର ଫାୟାର ଆର୍ମସ କ୍ୟାରି କରିପାରିବେ ନାହିଁ ଦୁଇ ଦେଶର ସେନାମାନେ। ଯଦିଓ ଏହାକୁ ମାନିଥିଲେ, କିନ୍ତୁ ଯେଉଁଭଳି ଭାବରେ ପଥର ମାଡ଼ କରିଥିଲେ କି ଠେଙ୍ଗା ମାଡ଼ କରିଥିଲେ, ତାହା ମଧ୍ୟ ଆଇନ ବିରୁଦ୍ଧରେ ରହୁଛି, ପ୍ରୋଟୋକଲ୍ ବାହାରେ ରହୁଛି। ଯଦି ଫିଜିକାଲ ଆଟାକ୍ କଥା ଦେଖିବା, ପୂର୍ବରୁ ମଧ୍ୟ ଯେତେବେଳେ 1962 ସମୟରେ ଚାଇନା ଏବଂ ଭାରତ ମଧ୍ୟରେ ଯୁଦ୍ଧ ହେଇଥିଲା, ସେହି ସମୟରେ ଫିଜିକାଲ ଆଟାକ୍ରେ ଭାରତ ସେନାମାନେ ବହୁତ ଷ୍ଟ୍ରଙ୍ଗ, ଯାହାଦ୍ୱାରା ଚାଇନା ସେନା ଭାରତ ସେନାଙ୍କ ଆଗରେ ପରାସ୍ତ ହୋଇଥିଲା ବା ହାର ମାନିଥିଲା। ପ୍ରାୟ 50 ବର୍ଷ ପରେ ପୁଣି ଥରେ ଏଲ୍ଏସିରେ ଏଭଳି ହାତାହାତି ସିଚୁଏସନ୍ ହୋଇଛି, ଯାହାକି ଭାରତର 20 ଜଣ ଯବାନ ଶହୀଦ ହୋଇଛନ୍ତି। ଏଭଳି ହିଂସାତ୍ମକ ଆକ୍ରମଣ ଘଟିବା ପରେ ପରିସ୍ଥିତିକୁ ନିୟନ୍ତ୍ରଣ ଆଣିବା ପାଇଁ ଭାରତ ଏବଂ ଚୀନ ଦୁଇ ଦେଶର ସେନାଙ୍କ ମଧ୍ୟରେ ଆଲୋଚନା ଚାଲିଥିଲା, ଯେଉଁଥିରେ ଚୀନର ବୈଦେଶିକ ମନ୍ତ୍ରାଳୟ ପକ୍ଷରୁ ଭାରତ ଉପରକୁ ପ୍ରଶ୍ନ ଉଠାଯାଇଛି। କହିଛନ୍ତି କି ଭାରତ ନିଜ ସୈନ୍ୟଙ୍କୁ ନିୟନ୍ତ୍ରଣରେ ରଖୁ, ଏମିତି ଆହୁରି ଦୋଷ ମଧ୍ୟ ଲଦିଛି। ଚାଇନା ନିଜ ଭୁଲ ବୁଝିବା ବଦଳରେ ସେ ଯେଉଁଭଳି ଭାବରେ ରିଆକ୍ସନ୍ ରଖୁଛି ବା ଯେଉଁଭଳି ଆଭିମୁଖ୍ୟ ପ୍ରଦର୍ଶନ କରୁଛି, ତାହା ଆଗାମୀ ଦିନରେ ଏହାର ଆଭିମୁଖ୍ୟ କ'ଣ ହେବ, ତାହାକୁ ନେଇକି ବର୍ତ୍ତମାନ ମଧ୍ୟ ଏକ ବଡ଼ ପ୍ରଶ୍ନ ଉଠୁଛି। ଯଦି ଦେଖିବା, କୋଭିଡ-19 ପାଣ୍ଡାମିକ ପାଇଁ ଚାଇନାର ରିଲେସନ୍ ଆମେରିକା ସାଥିରେ ଖରାପ ହେଲା ପରେ ଭାରତ ସାଥିରେ ଏଭଳି ଯୁଦ୍ଧ କରିବାର ପରିସ୍ଥିତି ଉପୁଜୁଛି, ତାହାକୁ ପରିସ୍ଥିତି ସୃଷ୍ଟି କରୁଛି, ତାହାକୁ ନେଇକି ମଧ୍ୟ ବଡ଼ ପ୍ରଶ୍ନ ଉଠୁଛି। ଯଦିଓ କୁହାଯାଉଛି କରୋନା ଭାଇରସର ଉତ୍ପତ୍ତି ଚାଇନାରୁ ହୋଇଛି, ଯେଉଁଥିପାଇଁ ଚାଇନା ବର୍ତ୍ତମାନ କୋଣଠୋସ ହୋଇଯାଇଛି, ତାହା ସେଇ ସମୟରେ ସେ ନେପାଳ ସାଥିରେ ମିଶିକିରି ଏଭଳି କିଛି ପ୍ଲାନ୍ କରୁଛି କି, ତାହା ମଧ୍ୟ ଆଉ ଏକ ବଡ଼ ପ୍ରଶ୍ନ। କାରଣ ଯେତେବେଳେ 1962 ସମୟରେ ଯୁଦ୍ଧ କଲା ଚାଇନା, ସେତେବେଳେ ନାହିଁ ନାହିଁ କରୁଥିଲା, କିନ୍ତୁ ପରବର୍ତ୍ତୀ ସମୟରେ ସେ ଯୁଦ୍ଧ କରିଥିଲା। ତ ଏଭଳି ଦେଶ ଉପରେ କୌଣସି ପ୍ରକାର ବିଶ୍ୱାସ କରିବା କି ଅନୁମାନ ଲଗାଇବା ମଧ୍ୟ ବହୁତ ଡିଫିକଲ୍ଟ ହୋଇପଡ଼ିବ। ଯଦି ଯୁଦ୍ଧ କଥା ଦେଖିବା, ବର୍ତ୍ତମାନ ସମୟରେ ଯଦି ଚାଇନା ଯୁଦ୍ଧ କରୁଛି ଭାରତ ସାଥିରେ, କୋଉଠି ନା କୋଉଠି ଚାଇନାରେ ହିଁ ଲସ୍ ହେବ। କାରଣ ଭାରତରେ ଯେଉଁଭଳି ଭାବରେ ମାଉଣ୍ଟେନ୍ ରହିଛି, ଯେତେ ଉଚ୍ଚାରେ ରହିଛି କି ଉଚ୍ଚରେ ଯାଇକି ଯେଉଁଭଳି ଉଚ୍ଚତାକୁ ଯାଇକି ଯୁଦ୍ଧ କରିବାର ପ୍ରଶିକ୍ଷଣ ଚାଇନା ସେନାଙ୍କ ପାଖରେ ନାହିଁ। ଭାଇନା ସରି ଭାରତର ସେନାମାନେ ଏଥିରେ ପ୍ରଶିକ୍ଷଣ ଲାଭ କରିଛନ୍ତି, କାରଣ ସିଆଚିନରେ ଆପଣ ଯେମିତିକି ଭାରତର ସବୁଠୁ ବଡ଼ ଉଚ୍ଚରେ ମାଉଣ୍ଟେନ୍ ରହିଛି, ତାଥିରେ ପ୍ରଶିକ୍ଷଣ ଲାଭ କରିଛନ୍ତି ଭାରତୀୟ ସେନା। ତା ଆଗରେ ବର୍ତ୍ତମାନ ଏଇ ସିଚୁଏସନରେ ଯଦି ଚାଇନା ଯୁଦ୍ଧ କରୁଛି, ତାହେଲେ କୋଉଠି ନା କୋଉଠି ଚାଇନା ହିଁ ହାରିବ। ଯଦି ଆମେ ଦେଖିବା, ଏଭଳି ସିଚୁଏସନ୍ ଆହୁରି କେତେ ଦିନ ରହିବ? କାରଣ ଆଲୋଚନା ତ ଚାଲିଛି, କିନ୍ତୁ ଏହାର କୌଣସି ରେଜଲ୍ଟ ଆସିପାରୁନି। ଯେ ପର୍ଯ୍ୟନ୍ତ କୁହାଯାଉଛି କି ଯେପର୍ଯ୍ୟନ୍ତ ଟପ୍ ଲିଡର୍ସ ବା ଭାରତର ପ୍ରଧାନମନ୍ତ୍ରୀ ଆଉ ଚାଇନାର ପ୍ରେସିଡେଣ୍ଟଙ୍କ ମଧ୍ୟରେ କୌଣସି ପର୍ସନାଲି ଏଇ ଇସ୍ୟୁକୁ ନେଇକି ଯଦି ସମାଧାନର ବାଟ ବାହାର କରା ନଯିବ ବା କୌଣସି ପ୍ରପର ମେକାନିଜିମ୍ ଡେଭଲପ୍ ନ କରାଯିବ, ଏଭଳି କନଫ୍ଲିକ୍ଟ ଆହୁରି ଦୀର୍ଘ ଦିନ ଲାଗି ରହିବ ବୋଲି ମଧ୍ୟ କୁହାଯାଉଛି। ଚାଇନା କଥା ଯଦି ଦେଖିବା, ଚାଇନା କେବଳ କୂଟନୀତି କ୍ଷେତ୍ରରେ ନୁହଁ, ଚାଇନା ଏମିତି ଗୋଟେ ଦେଶ ଯାହାକି ନିଜକୁ ଶକ୍ତିଶାଳୀ କରିବା ପାଇଁ ସେ କିଛି ବି କରିପାରେ। ଚାଇନା ତରଫରୁ ଆଉ ଏକ ଟେନସନ୍ ରହୁଛି କି ଯେମିତି ପ୍ରେଜେଣ୍ଟ ଇଣ୍ଡିଆନ୍ ଓସନ୍ ରିଜନକୁ ନେଇକି ଆଉ ଏକ ଟେନସନ୍ ହୋଇପାରେ ଇଣ୍ଡିଆ ପାଇଁ, ଯାହାକି ଇଣ୍ଡିଆନ୍ ଓସିନ୍ ରିଜିନ୍, ଯାହାକି ଦୁଇଟି ରିଜିନ୍ ହୋଇଥାଏ ମୁଖ୍ୟତଃ, ଗୋଟେ ହେଉଛି ଡେପ୍ଟ ଟ୍ରାପ୍ ଡିପ୍ଲୋମାସି, ଆଉ ଗୋଟେ ହେଉଛି string of pearl strategy. Debt trap diplomacy କ'ଣ ନା, ଯେଉଁ ଛୋଟ ଛୋଟ ଦେଶ ଅଛି ତାହାକୁ ଚାଇନା ନିଜ କବ୍ଜାକୁ ନେବା ପାଇଁ ଚେଷ୍ଟା କରୁଛି। ଯେମିତିକି ଚାଇନା ରହିଛି ଇନଫ୍ରାଷ୍ଟ୍ରକ୍ଚରାଲ ଲୋନ୍ ରହିଛି, ତା ଜରିଆରେ ସେ ଡେଭଲପିଂ କଣ୍ଟ୍ରିମାନଙ୍କୁ ଦେଇଥାଏ ଏହି ଲୋନ୍, ଯାହାଦ୍ୱାରା ଯେତେବେଳେ ସେଇ କଣ୍ଟ୍ରି ଡେଭଲପିଂ କଣ୍ଟ୍ରିମାନେ ଯେତେବେଳେ ଲୋନ୍ ନେଇଥାନ୍ତି, ପରବର୍ତ୍ତୀ ସମୟରେ ଅର୍ଥ ବ୍ୟବସ୍ଥା ତାଙ୍କର ଦୁର୍ବଳ ହୋଇପାରେ, ସେ ଲୋନ୍ ସୁଝି ନ ପାରନ୍ତି। ସେଇ ସମୟରେ ଚାଇନା କ'ଣ କରେ ନା, ତାର ଯେଉଁ ଜିଓ ଷ୍ଟ୍ରାଟେଜିକ୍ ଇଣ୍ଟରେଷ୍ଟ ଅଛି ତା ଆଗରେ ଏଇ ଦେଶମାନଙ୍କୁ ମୁଣ୍ଡ ନୁଆଇବାକୁ ପଡ଼ିଥାଏ। ପୂର୍ବରୁ ମଧ୍ୟ ଏମିତି ଏକ୍ଜାମ୍ପଲ୍ ରହିଆସି। ମ୍ୟାନମାର କଥା ଦେଖିବା, ବାଂଲାଦେଶ, ଶ୍ରୀଲଙ୍କା, ମାଲଦ୍ୱୀପ, ଏଭଳି ଦେଶ ରହିଛି ଯାହାକି ପୂର୍ବରୁ ଏଭଳି ସିଚୁଏସନରେ ଚାଇନାର କଣ୍ଟ୍ରୋଲକୁ ପଳେଇଛନ୍ତି। ଚାଇନା ଏମିତି ଗୋଟେ ଦେଶ ଯାହାକି ସେ ଯେଉଁ ଦେଶରେ ନିବେଶ କରିବ, ସେଇ ଦେଶକୁ ନିଜ ନିୟନ୍ତ୍ରଣକୁ ଆଣିବା ପାଇଁ ସେ ଏକ ପ୍ରକାର ଆଣି ଯାଇଥାଏ, ତା କଣ୍ଟ୍ରୋଲକୁ ବା ତା ଅଣ୍ଡରକୁ ସେ ନେଇ ଆସିପାରିଥାଏ। ଚାଇନାର ଯେଉଁ ରହିଛି ସେ ଅର୍ଥନୀତି କ୍ଷେତ୍ରରେ ହେଉ ବା ସେ ଯେଉଁ କୂଟନୀତି କ୍ଷେତ୍ରରେ ହେଉ, ଯେଉଁଭଳି ଷ୍ଟ୍ରାଟେଜି ଆପଣେଇକି ଅନ୍ୟ ଦେଶକୁ ଉପରେ ଆଟାକ୍ କରୁଛି ବା ନିଜ ଦେଶକୁ ଆଣିବାର ଯେଉଁ ଷ୍ଟ୍ରାଟେଜି ଆପଣେଇଛି, କେଉଁଠି ନା କେଉଁଠି ନିଜେ ମାନେ ଭୁଲ ରାସ୍ତାରେ ଯାଉଛି ମଧ୍ୟ କୁହାଯାଇପାରିବ। ଆଶା କରୁଛି ଆଜିର ରିପୋର୍ଟ ଆପଣମାନଙ୍କୁ ପସନ୍ଦ ଆସିଥିବ। ଧନ୍ୟବାଦ, ନମସ୍କାର।